ମୌସୁମୀ ରେଖାକୁ ନେଇଗଲା ଅବପାତ। ହଁ ଆଜ୍ଞା, ମୁଁ ହେଉଛି କେ କେ, ଆପଣ ଦେଖୁଛନ୍ତି ୱେଦର କେ କେ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୌସୁମୀ ରେଖାକୁ ଅବପାତ ନେଇଯାଇଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା 23 ତାରିଖ ଲଘୁଚାପ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତ ରୂପ ନେଇଥିଲା। ତ ସେଇ ଅବପାତଟି ଏବେ ମୌସୁମୀ ରେଖା ସହିତ ନିମ୍ନ ଚାପ ରେଖାକୁ ମଧ୍ୟ ଉତ୍ତର ଭାରତ ତଥା ହିମାଳୟ ପାଦଦେଶ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ବିହାର, ଆସାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ ସେଇ ଅଞ୍ଚଳ ବର୍ଡ଼ର ଲାଇନ୍କୁ ନେଇଯିବା ଫଳରେ ସେଇ ଅଞ୍ଚଳରେ ଆକ୍ଟିଭିଟି ବଢ଼ିଯିବ ଏବଂ ସେଇ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଓଡ଼ିଶାରେ ଏହା ଦୁର୍ବଳ ଅବସ୍ଥାକୁ ଚାଲି ଆସିବ ମୌସୁମୀ, ଯାହାଫଳରେ କି ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ଦୁର୍ବଳ ହେବା ଫଳରେ ବର୍ଷାର ପରିମାଣ ବହୁତ ମାତ୍ରାରେ କମିଯିବ। ଏବଂ ଯଦି କହିବା ଆଗାମୀ ଅଗଷ୍ଟ 10 ତାରିଖର ଓଡ଼ିଶାର ପାଣିପାଗ ସ୍ଥିତି ଯଦି କହିବା, ତାହେଲେ ଆସନ୍ତାକାଲି ଅର୍ଥାତ୍ 28 ତାରିଖ ରାତି ବେଳକୁ 30 ତାରିଖ ମଧ୍ୟରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ବିହାର ଏବଂ ବାଂଲାଦେଶ ଉପକୂଳରେ ଏକ ଛୋଟ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଇ ଯେଉଁ ବଳୟ କ୍ଷେତ୍ର ସୃଷ୍ଟି ହେବ, ସେ ବଳୟର ଯଦି କହିବା ତାହେଲେ କିଛି ଅଂଶ, ବାଦଲଖଣ୍ଡ ଅଂଶ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାରେ ସକ୍ରିୟ ରହିବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ, ଯାହାଫଳରେ କି କିଛି ମାତ୍ରାରେ ବର୍ଷା ଦେଖିବାକୁ ମିଳିପାରେ। 100 ମିଲିମିଟରରୁ ଅଧିକ ବର୍ଷା ଯାଇପାରେ ଏବଂ ଦିନବେଳା ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ 1 ତାରିଖ ପରଠୁ ପୁଣି ପାଗ ଖରାଟିଆ ରହିବ, ଗୁଳୁଗୁଳି ଅନୁଭୂତ ହେବ। ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜନିତ ସମସ୍ୟା ଦେଖିବାକୁ ମିଳିବ ଏବଂ ଅପରାହ୍ନ ବେଳକୁ ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଯଦି କହିବା ତାହେଲେ 2 ତାରିଖ ବେଳକୁ କିଛି ମାତ୍ରାରେ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଆକ୍ଟିଭିଟି ଟିକେ ବଢ଼ିବ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଘଡ଼ଘଡ଼ି ଜନିତ ବର୍ଷା। କିନ୍ତୁ ମୋଟାମୋଟି ଯଦି କହିବା ତାହେଲେ 3ରୁ 9, 10 ତାରିଖ ପର୍ଯ୍ୟନ୍ତ ପାଗ ଖରାଟିଆ ରହିବ, ଅପରାହ୍ନ ସମୟରେ ବର୍ଷା ରହିବ, କିଛି ମାତ୍ରାରେ ବର୍ଷା ହେଇପାରେ ଏବଂ ଯାହାଫଳରେ କି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଦେଖିବାକୁ, ଯେହେତୁ ଗରମ ରହିବ ସେ ସମୟରେ ଯେଉଁ ବର୍ଷା ସୃଷ୍ଟି ହେବ, ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ମୋଟାମୋଟି ଯଦି କହିବା ଆଗାମୀ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ପାଗ ମୌସୁମୀ ବାୟୁ ଦୁର୍ବଳ ରହିବ, ଯାହାଫଳରେ କି ଓଡ଼ିଶାରେ ବର୍ଷା ପରିମାଣ କମିଯିବ। ଜୁନ୍ 16 ତାରିଖ ପରଠୁ ଯେଉଁ ମୌସୁମୀ ବାୟୁ ସକ୍ରିୟ ଥିଲା, ମୌସୁମୀ ରେଖା ଉତ୍ତର ଓଡ଼ିଶା ପଟେ ଯେଉଁ ଯାଇଥିଲା, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିଲା। ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ଏହା ସକ୍ରିୟ ରହିଥିଲା ଉତ୍ତର ଓଡ଼ିଶା ପଟେ। ସେ ଯେଉଁ ବାଟଟା ସୃଷ୍ଟି ହୋଇଥିଲା, ସେ ବାଟଟାକୁ ମୌସୁମୀ ରେଖାକୁ ଏଇ ଅବପାତ ତାକୁ ନେଇଯିବା ଫଳରେ ଏବେ ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନାହିଁ। ଯେହେତୁ ଉତ୍ତର ଭାରତ ତଥା ସେଇ ଅଞ୍ଚଳ କ୍ଷେତ୍ରରେ ସୃଷ୍ଟି ହେବ, କିନ୍ତୁ ଓଡ଼ିଶାରେ କାଁ ଭାଁ ବର୍ଷା ଦେଖିବାକୁ ମିଳିବ। ହୁଏତ ଯଦି ଆଉ କିଛି ଅପଡ଼େଟ୍ ଆସିବ କି ପାଗରେ କୌଣସି ପରିବର୍ତ୍ତନ ଘଟିପାରେ, ନିଶ୍ଚିତ ଭାବରେ ତା ଉପରେ ମୁଁ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରନ୍ତୁ। ରହିଲି, ନମସ୍କାର।